ସମ୍ବଲପୁରୀରେ କହିଦେଲେ ଚଲବା।
ଯେତେବେଳେ ମାଟି ଶୁଷ୍କ ହେଇଯିବ, ଏହି ସେନ୍ସରଟି ମଟରକୁ ଡିଟେକ୍ଟ କରିବ। ଫଳରେ ମଟରଟି ଅଟୋମେଟିକ୍ ଚାଲିବ। ମାଟିର ଆର୍ଦ୍ରତା ହେଇଗଲେ ସେ ଅଟୋମେଟିକ୍ ବନ୍ଦ ହେଇଯିବ।
ଏଇଠି ଛୁଇଁବି ଗଲେ ଏଇଠି ଗୋଟେ ସାଇରନ୍ ବାଜିବ, ତାହେଲେ ଚାଷୀ ଜାଣିପାରିବ ଯେ ଏଇ ମୋର ବାଡ଼ରେ କିଏ ପଶିଲା ବୋଲି, ତାପରେ ଯାଇ ଦେଖିବ।
କୁକୁଡ଼ା ପାଳନ ଓ ମତ୍ସ୍ୟ ଚାଷ, ଯାହାକି ଜଣେ କୃଷକ ଭାଇ ନିଜ ଗ୍ରାମରେ ରହି ମଧ୍ୟ କୁକୁଡ଼ା ପାଳନ ଓ ମତ୍ସ୍ୟ ଚାଷ କରି ଜୀବିକା ନିର୍ବାହ ହୋଇପାରିବେ।
ଯଦି ଟ୍ରାନ୍ସମିଶନ ଲାଇନ୍ର ଦୁଇଟି ତାର ପରସ୍ପରକୁ ଟଚ୍ କରିନିଅନ୍ତି, ତେବେ ଆମର ସେନ୍ସର ଏହାକୁ ଜାଣିପାରି ଅଟୋମେଟିକ୍ କରେଣ୍ଟ ସପ୍ଲାଇକୁ ବନ୍ଦ କରିବ।
ହ୍ୟାଲୋ ସାଙ୍ଗମାନେ, ନୂଆ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତମ କରୁଛି। ମୁଁ ଆସିଛି ଷ୍ଟେଟ୍ ଲେଭେଲ୍ ସର୍ଗିଫୁଲ ଦେଖିବା ପାଇଁ। ଏଠାରେ 30ଟି ଜିଲ୍ଲାର ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ତ ସ୍କିପ୍ ନ କରି ଚାଲନ୍ତୁ ଦେଖିବା। ତ ଗାଇସ୍, ବର୍ତ୍ତମାନ ଭିତରେ ଆସିଯାଇଛି। ଭିତରେ ଏପରି କିଛି ଛବି ଦେଖିବାକୁ ପାଇବେ। ଦେଖନ୍ତୁ, ଏଇନେ ପିଲାମାନେ ଆସୁଛନ୍ତି। ତ ଚାଲନ୍ତୁ, ଭିତରେ କ'ଣ ସବୁ ହଉଛି ଦେଖିବା। ଦେଖିପାରୁଥିବା ସାଙ୍ଗମାନେ, ପିଲାମାନେ ଗ୍ରୁପ ହୋଇ ପେପର ବିଭିନ୍ନ ସାମାନ ତିଆରି କରୁଛନ୍ତି। ଏହି ପଟେ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ମଧ୍ୟ କରୁଛନ୍ତି। ଏହି ପ୍ରୋଗ୍ରାମଟି 3 ଦିନ ଅଟେ, ତ ପିଲାମାନେ ବହୁତ କିଛି ଜିନିଷ 3 ଦିନ ଭିତରେ ଶିଖିବାକୁ ପାଆନ୍ତି। ଦେଖନ୍ତୁ, କେତେ ସୁନ୍ଦର ଆଙ୍କୁଛନ୍ତି। ଏଠାରେ 30ଟି ଜିଲ୍ଲାର ଜଣ ଜଣ ପିଲାଙ୍କୁ ନେଇକି ଗ୍ରୁପ କରାହେଇଛି ଆଉ ବିଭିନ୍ନ ଗ୍ରୁପରେ ଗ୍ରୁପ ୱାଇଜ ଭିନ୍ନ ଭିନ୍ନ ଆକ୍ଟିଭିଟି ଶିଖିବାକୁ ପାଆନ୍ତି ସେମାନେ। ତ ଆମେମାନେ ସମସ୍ତ ଗ୍ରୁପର ସମସ୍ତ କାର୍ଯ୍ୟକଳାପ ଦେଖିବା, ଚାଲନ୍ତୁ। ଦେଖିପାରୁଥିବେ, ଏହି ଗ୍ରୁପର ପିଲାମାନେ ମଧ୍ୟ ବହୁତ କିଛି ଜିନିଷ ତିଆରି କରିଛନ୍ତି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ସବୁ ହେଉଛି।
ସେକେଣ୍ଡ ଅଛି ନୂଆପଡ଼ା ଜିଲ୍ଲାର ଶ୍ରଦ୍ଧାଞ୍ଜଳି ନାୟକ, second creative writing Odia junior first Balangir Rajasmita Kumar, second Malkangiri Joshi.
ଦେଖିପାରୁଥିବେ ସାଙ୍ଗମାନେ, ପିଲାମାନେ ବହୁତ କିଛି ଜିନିଷ ତିଆରି କରିଛନ୍ତି। ଆଉ ଆପଣମାନେ ଶୁଣିଥିବେ, ସେପଟ ପ୍ରାଇଜ୍ ଡିକ୍ଲାରେସନ ମଧ୍ୟ ହେଉଛି। ତ ଚାଲନ୍ତୁ, ଆହୁରି କିଛି ଦେଖିବା।
Senior first Kandhamal Rani Behera, second Puri.
ଆଉ ଦେଖନ୍ତୁ ଏପଟେ।
ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏହି ପ୍ରୋଜେକ୍ଟ ବିଷୟରେ କିଛି ପଚାରିବା। ଭାଇ, ଏଇ ପ୍ରୋଜେକ୍ଟ ବିଷୟରେ କିଛି କହିବ?
ସମନ୍ୱିତ କୃଷି କରୁଛି, ଯାହାକି କମ୍ ସମୟରେ ବିଭିନ୍ନ ପ୍ରକାର ଚାଷ ଉତ୍ପାଦନ କରି ଲାଭବାନ ହୋଇପାରିବା। ଯେପରିକି ଆପଣମାନେ ଏଠାରେ ଦେଖିପାରିବେ ଖସଲା ଚାଷ, ମାଣ୍ଡିଆ ଚାଷ, ଜହ୍ନ ଚାଷ, ସୂର୍ଯ୍ୟମୁଖୀ ଚାଷ, ଯାହାକି ଏଟା କମ୍ ପରିମାଣର ଜଳ ଏବଂ କମ୍ ଉର୍ବରତା ମାଟିରେ ମଧ୍ୟ ଆମେ ଉତ୍ପାଦନ କରିପାରିବା ଏବଂ ଲାଭବାନ ହୋଇପାରିବା। ଏବଂ ଦେଖିପାରୁଥିବେ ଗୋପାଳନ, ଯାହାକି ଗୋପାଳନ ତିନୋଟି ଜିନିଷ ଲାଭବାନ ହୋଇପାରିବା: ଗାଈ ଖତ, ଗୋମୂତ୍ର ଏବଂ କ୍ଷୀର। ଯାହାକି ଗାଈ ଖତ ଓ ଗୋମୂତ୍ରକୁ ଜୀବାମୃତ ପରି ଜୈବିକ ସାର ପ୍ରସ୍ତୁତରେ ବ୍ୟବହାର କରିଥାଉ ଏବଂ କ୍ଷୀରକୁ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ରୟ କରି ମଧ୍ୟ ଆମେ ଲାଭବାନ ହୋଇପାରିବା। ସେହିପରି ଛେଳି ପାଳନ, ଯାହାକି ଛେଳି ଖତ ମଧ୍ୟ କୃଷି କ୍ଷେତ୍ରରେ ବ୍ୟବହାର କରିଥାଉ ଏବଂ ତାର ଚାହିଦା ମଧ୍ୟ ବହୁତ ଅଧିକ। ଏବଂ କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ଯାହାକି ଜଣେ କୃଷକ ଭାଇ ନିଜ ଗ୍ରାମରେ ରହି ମଧ୍ୟ କୁକୁଡ଼ା ପାଳନ ଓ ମତ୍ସ୍ୟ ଚାଷ କରି ଜୀବିକା ନିର୍ବାହ ହୋଇପାରିବ। ଏବଂ ଏଠାରେ ଦେଖିପାରୁଥିବେ ଜିଆ ଖତ, ଯାହାକି ଆମେ ସମସ୍ତେ ଜାଣିଛୁ କୃଷକର ପ୍ରକୃତ ବନ୍ଧୁ ହେଉଛି ଜିଆ, ଯିଏ ମୃତ୍ତିକାର ହ୍ୟୁମସ୍ ଶକ୍ତି ବୃଦ୍ଧି କରେ ଏବଂ ମୃତ୍ତିକାକୁ ଫସଫସିଆ କରିଥାଏ। ଏବଂ ମଝିରେ ଅଛି ବିହନ ସଂରକ୍ଷଣ କକ୍ଷ, ଯାହାକି ଏଠାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ଅଖା ବା କୌଣସି ଜାଗାରେ ବିହନ ସଂରକ୍ଷଣ ରଖି ଆଗାମୀ ପିଢ଼ି ବା ଆଗାମୀ ଦିନରେ ତାକୁ ବ୍ୟବହାର କରିପାରିବା। ଏବଂ ଦେଖିପାରୁଥିବେ ମିଟିକୁଲ ଫ୍ରିଜ୍, ଯାହାକି ମାଟିରେ ତିଆରି, ବିନା ଇଲେକ୍ଟ୍ରିସିଟିରେ ଚାଲେ। କୃଷକ ଭାଇମାନେ ପନିପରିବା ସତେଜ ରଖିବା ପାଇଁ ଏହା ବ୍ୟବହାର କରିପାରିବେ ଏବଂ ବିକ୍ରୟ କରି ମଧ୍ୟ ଲାଭବାନ ହୋଇପାରିବେ।
ଦେଖିପାରୁଥିବେ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାକି ଏହି ସ୍ୱୟଂ ସହାୟକ ଗୋଷ୍ଠୀ ନାରୀମାନେ କେମିତି ଆତ୍ମନିର୍ଭରଶୀଳ ହେବେ ତାହା ଆମେ ପ୍ରାଧାନ୍ୟ ଦେଇଛୁ। ସେମାନେ ନିଜ ନିଜ ଘରେ ରହି କିଛି ନୂଆ ଜିନିଷ ବନାଇ ବିକ୍ରୟ କରି ଲାଭବାନ ହୋଇପାରିବେ। ତ ସେଥିପାଇଁ ତ ଏହି ପାର୍ଶ୍ୱରେ ଦେଖିପାରୁଥିବେ ଝୁଟରେ ତିଆରି ବ୍ୟାଗ୍ ଏବଂ ମାଣ୍ଡିଆ ଲଡ଼ୁ, ଯାହାକି ବିଭିନ୍ନ ବିଦ୍ୟାଳୟରେ ନାରୀମାନେ ଏହାକୁ MDM programme ସହଯୋଗ କରି ଲାଭବାନ ହୋଇପାରିବେ। ତ ଏହି ପାର୍ଶ୍ୱରେ ଦେଖିପାରୁଥିବେ ଆପଣମାନେ ବହୁମୁଖୀ ତାଲିମ କେନ୍ଦ୍ର, ଯାହାକି ଗ୍ରାମରେ ଥିବା ଯୁବକ ବା ଯୁବଗୋଷ୍ଠୀ, କୃଷକ ଓ ନାରୀମାନଙ୍କ ଜୀବିକା ନିର୍ବାହ ପାଇଁ ତାଲିମ ଦେବେ, ଯେପରିକି କୋରାପୁଟରେ ଅଛି ପ୍ରଗତି। ତ ଏହି ପାର୍ଶ୍ୱରେ ଦେଖିପାରୁଥିବେ ଆପଣମାନେ ଗ୍ରାମୀଣ ବ୍ୟାଙ୍କ, ଯାହାକି ଏହି ଜୀବିକା ନିର୍ବାହ ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ନିହାତି ଆବଶ୍ୟକ ଅଟେ। ତ ସେଥିପାଇଁ ଏ ପାର୍ଶ୍ୱରେ ଅଛି ଗ୍ରାମୀଣ ବ୍ୟାଙ୍କ। ତ ସେହି ପାର୍ଶ୍ୱରେ ଦେଖିପାରୁଥିବେ ଗ୍ରାମୀଣ ବିକାଶ ଓ ଲୋକମାନଙ୍କ ସଚେତନତା ପାଇଁ ଟୋଲ୍ ଫ୍ରି ନମ୍ବର, ଯାହାକି ବିଦ୍ୟୁତ ପାଇଁ 1912 ଏବଂ କିଷାନ କଲ୍ ସେଣ୍ଟର ପାଇଁ 180018015551କୁ ବି ଆମେ ପ୍ରାଧାନ୍ୟ ଦେଇଛୁ। ତ ଆମର ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମରେ ଥିବା ଯୁବକ ବା ଯୁବଗୋଷ୍ଠୀ, କୃଷକ ଓ ନାରୀମାନଙ୍କ ଜୀବିକା ନିର୍ବାହ ପାଇଁ ତାଲିମ ଦେବା, ତା ସହିତ ଆତ୍ମନିର୍ଭରଶୀଳ ହେବା ଏବଂ କମ୍ ବଜେଟରେ କେମିତି ଆମେ ଅଧିକ ଉପାର୍ଜନ କରି ଲାଭବାନ ହୋଇପାରିବା। ଧନ୍ୟବାଦ।
ଭଲ କହିଲେ। ଏଠି ସବୁ ଘରେ ବନେଇକି ଆଣିଛ ନିଜର? ସ୍କୁଲରେ। ଦେଖିପାରୁଥିବେ ସେପଟ ଭାଇଟି ସଫେଇ ମଟର ଧରିଛି। ତ ବର୍ତ୍ତମାନ ଆମେମାନେ ଏହି ପ୍ରୋଜେକ୍ଟ ବିଷୟରେ ମଧ୍ୟ କିଛି ଜାଣିବା। ଚାଲନ୍ତୁ ଭାଇ, ପ୍ରୋଜେକ୍ଟ ବିଷୟରେ କିଛି କହିବ?
ନାଁ ହେଉଛି ସେଫ୍ ଲାଇନ୍ 360, ଅର୍ଥାତ୍ ଟ୍ରାନ୍ସମିଶନ ଲାଇନ୍କୁ ଆମେ 360 ଆଙ୍ଗେଲରୁ ସେଭ୍ କରିବା। ଗ୍ରାମାଞ୍ଚଳ ମାନଙ୍କରେ ଟ୍ରାନ୍ସମିଶନ ଲାଇନ୍ ଜଙ୍ଗଲ ଦେଇ ଆସିଥାଏ। ତେଣୁ ଜଙ୍ଗଲରେ ଥିବା ଗଛମାନଙ୍କ ଦ୍ୱାରା ଟ୍ରାନ୍ସମିଶନ ଲାଇନ୍ର ଦୁଇଟି ତାର ପରସ୍ପରକୁ ଟଚ୍ କରିନିଅନ୍ତି, ଯାହାଫଳରେ ଏହା ସ୍ପାର୍କିଂ ହୋଇ ନିଆଁ ଜଳିଥାଏ। ସେଇ ନିଆଁ କୌଣସି ଚାଷ ଜମି ଉପରେ କିମ୍ବା ପଶୁପକ୍ଷୀମାନଙ୍କ ଉପରେ କିମ୍ବା କୌଣସି ଚାଳ ଘର ଉପରେ ପଡ଼ିଥାଏ, ଯେହେତୁ ଏହା ସବୁ ନଷ୍ଟ ହୋଇଥାଏ। ଏହାର ଅସୁବିଧା କ'ଣ ହେଉଛି ନା, ଦ୍ୱିତୀୟତଃ ଗାଁ ଗହଳିମାନଙ୍କରେ ଲୋକମାନେ ଘରମାନଙ୍କରେ ମାନେ MCB, କଟଆଉଟ୍, ମେନ୍ ସୁଇଚ୍ ଆଦି ବ୍ୟବହାର କରୁନାହାନ୍ତି। ତେଣୁ ଟ୍ରାନ୍ସମିଶନ ଲାଇନ୍ର ଦୁଇଟି ତାର ପରସ୍ପରକୁ ଟଚ୍ କରିବା ମାତ୍ରେ ଘରେ ଥିବା ଇଲେକ୍ଟ୍ରିକ୍ ଜିନିଷ ଯାକ ନଷ୍ଟ ହେଇଯାଉଛି। ଏହାର ସମାଧାନ ଯଦି ଟ୍ରାନ୍ସମିଶନ ଲାଇନ୍ର ଦୁଇଟି ତାର ପରସ୍ପରକୁ ଟଚ୍ କରିନିଅନ୍ତି, ତେବେ ଆମର ସେନ୍ସର ଏହାକୁ ଜାଣିପାରି ଅଟୋମେଟିକ୍ କରେଣ୍ଟ ସପ୍ଲାଇକୁ ବନ୍ଦ କରିଦିଏ। ପୁଣି ଦୁଇଟି ତାର ପରସ୍ପର ଅଲଗା ହେଇଗଲେ କରେଣ୍ଟ ଚାଲି ଆସେ। ଯଦି ଗାଁ ଗହଳିର ଲୋକମାନେ ଏହା ସବୁ ବ୍ୟବହାର କରନ୍ତି, ତେଣୁ ଗାଁ ଗହଳିମାନଙ୍କର କଣ୍ଟିନ୍ୟୁ କରେଣ୍ଟ ଆସିଥାଏ, ଯାହାଫଳରେ ଲୋକମାନେ କରେଣ୍ଟ ଉପରେ ବିଶ୍ୱାସ ଏଇ କୋଲ୍ଡ ଷ୍ଟୋରେଜ୍, ଚୁନା ମିଲ୍ସ, ରାଇସ୍ ମିଲ୍ସ ଆଦି ବ୍ୟବହାର କରି ଲୋକମାନେ ଲାଭବାନ ହେଇପାରନ୍ତି। ଦ୍ୱିତୀୟତଃ, ଆମେ ଏପରି ଏକ ରାସ୍ତା ନିର୍ମାଣ କରିଛୁ, ଯେଉଁ ରାସ୍ତା ଉପରେ ଦେଇ ଗାଡ଼ି ଚାଲିଲେ ଗାଡ଼ିର ବ୍ୟାଟେରୀ ଅଟୋମେଟିକ୍ ଚାର୍ଜ ହୋଇଥାଏ। ଆମେ ଦୁଇଟି ତାର କୁଣ୍ଡଳୀକୁ ନେଇଛୁ, ଗୋଟିଏ ରାସ୍ତାରେ, ଅନ୍ୟଟି ଗାଡ଼ିରେ, ଏବଂ ସେ ରାସ୍ତାରେ ଥିବା ତାର କୁଣ୍ଡଳୀକୁ ଆମେ ବିଦ୍ୟୁତ ପ୍ରବାହିତ କରାଇବା, ଯାହାଫଳରେ ଏହାର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ। ଯଦି ସେଇ ଚୁମ୍ବକୀୟ କ୍ଷେତ୍ରରେ ଅନ୍ୟ ତାର କୁଣ୍ଡଳୀକୁ ନେବା, ତାହେଲେ ଏହାର ବିଦ୍ୟୁତ ପ୍ରବାହିତ ହୋଇ ବ୍ୟାଟେରୀ ଚାର୍ଜ ହୋଇଥାଏ। ଏମର୍ଜେନ୍ସି ସିଚୁଏସନରେ କେମିତି ଗୋଟେ ପେସେଣ୍ଟକୁ ବିନା ମାନେ ଅମ୍ଳଜାନ ଅଭାବରୁ ଆମେ ବଞ୍ଚାଇ ପାରିବା? ଆମେ ଜଳର ବିଦ୍ୟୁତ ପ୍ରବାହିତ କରାଇବା। ଜଳର କ୍ଷମତା ଧାରଣ ବଢ଼ାଇବା ପାଇଁ ଆମେ କିଛି କଷ୍ଟିକ୍ ସୋଡ଼ାକୁ ପକାଇବା ଏବଂ ଜଳର ଅଣୁ ଭାଙ୍ଗି ହାଇଡ୍ରୋଜେନ୍ ଅକ୍ସିଜେନରେ ପରିଣତ ହୁଏ। ସେଇ ଅକ୍ସିଜେନକୁ ଆମେ ଏନୋଡ଼ଟାରେ ନେବା, ହାଇଡ୍ରୋଜେନକୁ କ୍ୟାଥୋଡ଼ଟାରେ ନେବା ଏବଂ ଆମେ ଏଠାରେ ଏକ ଛିଦ୍ର ଥିବା ବୋତଲକୁ ପ୍ରବେଶ କରେଇଛୁ। ସେଇ ବୋତଲରେ ଅକ୍ସିଜେନ୍ ପ୍ରବେଶ କରାଇ ଏହାର ଷ୍ଟୋର କରି ରଖିବା, ଯାହାଫଳରେ ଏଇ ପାଇପ୍ ମାଧ୍ୟମରେ ଆମେ ଅକ୍ସିଜେନକୁ ଆଣି N95 mask ବ୍ୟବହାର କରି ଗୋଟିଏ ରୋଗୀକୁ ବଞ୍ଚାଇ ପାରିବା ଏବଂ ହାଇଡ୍ରୋଜେନକୁ ଆମେ ସିଲିଣ୍ଡରରେ ଷ୍ଟୋର କରି ଇନ୍ଧନ ରୂପରେ ବ୍ୟବହାର କରିପାରିବା।
ହାଇଡ୍ରୋଜେନ୍ ଗ୍ୟାସ୍ ହେଉଛି 99.99% ପିଓର ଏବଂ ତାର ଏଫିସିଏନ୍ସି ହେଉଛି 95%, ଯାହାକୁ ଆମେ ଜଳେଇକି ରାତିରେ ମଧ୍ୟ ଆମେ ତାକୁ ଜାରଣ କରିକି ଇଲେକ୍ଟ୍ରିସିଟି ପାଇପାରିବା। ଦେଖନ୍ତୁ, ସୋଲାର ପ୍ଲେଟ୍ ତଳେ କିଛି ସିଲିଣ୍ଡ୍ରିକାଲ ଟ୍ୟୁବ୍ ଅଛି, ତା ସାଇଡ଼୍ରେ ଛିଦ୍ର ଅଛି। ଯେତେବେଳେ ମଏଶ୍ଚର ମିଶ୍ରିତ ବାୟୁ ଛିଦ୍ର ଦେଇ ପ୍ରବେଶ କରିବ ସିଲିଣ୍ଡ୍ରିକାଲ ଟ୍ୟୁବ୍ ମଧ୍ୟକୁ, ସେଠାରେ ଅଛି proton exchange membrane. Proton exchange ମେମ୍ବ୍ରେନ୍ରେ ଅଛି ମେଲାମିନ୍ ସ୍ପଞ୍ଜ। ମେଲାମିନ୍ ସ୍ପଞ୍ଜଟାର ୱାଟର ମଲିକୁଲକୁ ଅବଜର୍ଭ କରିବାର ରଖିବାର ତାର ଦକ୍ଷତା ଅଛି, ଯଦ୍ୱାରା ଯେତେବେଳେ ଆର୍ଦ୍ରତା ଏଠାକୁ ପ୍ରବେଶ କରିବ, ସେତେବେଳେ ମେଲାମାଇନ୍ ସ୍ପଞ୍ଜଟି ୱାଟର ମଲିକୁଲକୁ ଅବଜର୍ଭ କରିକି ରଖିବ ଏବଂ ଅନ୍ୟାନ୍ୟ ଗ୍ୟାସକୁ ସେ ବାହାରକୁ ନିଷ୍କାସନ କରିଦେବ। ସେଠି ଅଛି ଏନୋଡ୍ କାଟାଲିଟିକ୍ ଲେୟର ଆଉ ଅଛି କ୍ୟାଥୋଡ୍ କାଟାଲିଟିକ୍ ଲେୟର। ଏନୋଡ୍ କାଟାଲିଟିକ୍ ଲେୟର ହେଉଛି ଇରିଡ଼ିୟମରେ ପ୍ରସ୍ତୁତ, କ୍ୟାଥୋଡ୍ କାଟାଲିଟିକ୍ ଲେୟର ହେଉଛି ପ୍ଲାଟିନମରେ ପ୍ରସ୍ତୁତ। ଏନୋଡ୍ କାଟାଲିଟିକ୍ ଲେୟରରେ ଥିବା ୱାଟର ମଲିକୁଲକୁ ଯେତେବେଳେ ସନଲାଇଟ୍ ପଡ଼ିବ ସୋଲାର ପ୍ଲେଟ୍ରେ, ସେତେବେଳେ ତ ସେ ଏନ୍ ପ୍ରକାର ସିଲିକନ୍ ଉପରେ ପି ପ୍ରକାର ସିଲିକନ୍ ଚପା ହେଇକି ରଖାହେଇଛି। ଇଲେକ୍ଟ୍ରନ୍ ଫ୍ଲୋ ହେବ ପ୍ରତି ସେଲ୍ରେ। ପ୍ରତି ସେଲ୍ରେ ଫ୍ଲୋ ହେବ ଯେତେବେଳେ ଇଲେକ୍ଟ୍ରନ୍, ଏନୋଡ୍ କାଟାଲିଟିକ୍ ଲେୟରକୁ ସେଇ ୱାଟର ମଲିକୁଲକୁ ସେ ଭାଙ୍ଗିବ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଅକ୍ସିଜେନରେ। ଅକ୍ସିଜେନଟା ଗ୍ୟାସ୍ ଡିଫ୍ୟୁଜନ୍ ଲେୟର ଦେଇକି କ୍ୟାଥୋଡ୍ କାଟାଲିଟିକ୍ ଲେୟରକୁ ଯିବ ଏବଂ ଏନୋଡ୍ କାଟାଲିଟିକ୍ ଲେୟରରେ ଯେଉଁ ଇଲେକ୍ଟ୍ରନଟା ଫ୍ଲୋ ହେଇଥିବ ଗ୍ୟାସ୍ ଡିଫ୍ୟୁଜନ୍ ଲେୟର ଦେଇକି କ୍ୟାଥୋଡ୍ କାଟାଲିଟିକ୍ ଲେୟରକୁ, ସେ କ୍ୟାଥୋଡ୍ କାଟାଲିଟିକ୍ ଲେୟରରେ ଆମେ ଅକ୍ସିଜେନକୁ ବାହାରକୁ ନିଷ୍କାସନ କରିଦେବା, ନଚେତ ତାକୁ ଆମେ ଷ୍ଟୋର୍ କରିକି ରଖିବା। ଆଉ ଯେଉଁ ଇଲେକ୍ଟ୍ରନ୍ ଫ୍ଲୋ ହେଇଥିବ, ସେଇଟା ପ୍ରୋଟନ୍ ସହିତ ରିଆକ୍ସନ୍ କରିକି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ସେ ହାଇଡ୍ରୋଜେନ୍ ଗ୍ୟାସ୍ଟାକୁ ଆମେ ଷ୍ଟୋର୍ କରିକି ରଖିକି ରାତିରେ ଆମେ ତାପରେ ଇଲେକ୍ଟ୍ରିସିଟି ପାଇପାରିବା ଏବଂ ତାର ଏତିକି ଦକ୍ଷତା ଅଛି ଯେ ତାର ଇନ୍ଧନ ଦକ୍ଷତା 500 କିଲୋ ଜୁଲ୍ ଅଛି।
Thank you.
Pure drinking water production. ସାଧାରଣତଃ ଗ୍ରାମାଞ୍ଚଳ ଲୋକମାନେ ଯେଉଁ ଜଳ ପାନ କରିଥାନ୍ତି, ସେଇ ଜଳ ଶୁଦ୍ଧ ଜଳ ହୋଇନଥାଏ, ଯଦ୍ୱାରା ସେମାନେ ଅନେକ ପ୍ରକାର ରୋଗଗ୍ରସ୍ତ ହୋଇଥାନ୍ତି। ଆମେ ତାଙ୍କୁ କିପରି ରୋଗଗ୍ରସ୍ତରୁ ମୁକ୍ତ କରିବା ଏବଂ ତାଙ୍କ ଜୀବନଶୈଳୀକୁ ଆମେ ବଦଳାଇ ପାରିବା, ସେଥିପାଇଁ ପିଓର ଡ୍ରିଙ୍କିଂ ୱାଟର ପ୍ରଡକ୍ସନଟାକୁ ତିଆରି କରିଛୁ। ଦେଖନ୍ତୁ, ସୋଲାର ପ୍ଲେଟ୍ ଦ୍ୱାରା ବ୍ୟାଟେରୀ ଚାର୍ଜ ହେଉଛି। ବ୍ୟାଟେରୀ ଚାର୍ଜ ହେଇକି ପାଣିଟା ଗରମ ହେଉଛି, ଭାପ ରହୁଛି। ସେ ଭାପଟା ଫଏଲ୍ରେ ବାଜିକି ଜଳକଣାରେ ପରିଣତ ହେବ ଥଣ୍ଡା ହେଲା ପରେ। ସେଇଟା ସେ ପାତ୍ରରେ ପଡ଼ୁଛି ଏବଂ ତାକୁ ଆମେ ଗୋଟେ ଜାଗାରେ ଷ୍ଟୋର୍ କରି ରଖିକି ପିଓର ଡ୍ରିଙ୍କିଂ ୱାଟର ରୂପେ ଆମେ ତାକୁ ବ୍ୟବହାର କରିପାରିବା, ଯଦ୍ୱାରା ଆମେ ଗ୍ରାମାଞ୍ଚଳ ଲୋକମାନଙ୍କୁ ପିଓର ଡ୍ରିଙ୍କିଂ ୱାଟର ଯୋଗାଇ ପାରିବା ଏବଂ ତାଙ୍କୁ ରୋଗଗ୍ରସ୍ତ ହେବାରୁ ମୁକ୍ତ କରିପାରିବା।
ଏଇଟା
ଏଇଟା ହେଉଛି ସ୍ମାର୍ଟ କ୍ରପ୍ ପ୍ରଡକ୍ସନ୍।
ମାନେ ସାଧାରଣତଃ ଗ୍ରାମାଞ୍ଚଳ ଯଦି ସେମାନେ ଛାତ ଉପରେ ଶୁଖେଇକି କୌଣସି ଜାଗାକୁ କାମ କରିବାକୁ ପଳେଇ ଯାଇଥାନ୍ତି କି କୌଣସି କାର୍ଯ୍ୟରେ ସେମାନେ ବ୍ୟସ୍ତ ଥାନ୍ତି, ଯଦି ସେଇ ଟାଇମ୍ରେ ହଠାତ୍ ବର୍ଷା ପକେଇଲା, ତାଙ୍କ ଶସ୍ୟ ସବୁ ଓଦା ହେଇଯିବ, ଯାହାଫଳରେ ତାଙ୍କର 12 ମାସର ପରିଶ୍ରମ ସବୁ ବିଫଳ ହେଇଯିବ। କିପରି ଆମେ ଶସ୍ୟକୁ ବର୍ଷା ଦେହରୁ ରକ୍ଷା କରିପାରିବା, ସେଥିପାଇଁ ଆମେ ନ୍ୟୁ ଟେକ୍ନୋଲୋଜିଟିକୁ ଦେଖେଇଛେ। ଯେତେବେଳେ ସେନ୍ସର ସୁଇଚଟି ଓଦା ହେଇଯିବ, ଏ ଶସ୍ୟ ଉପରେ ଘୋଡ଼ଣୀଟି ଘୋଡ଼େଇ ହେଇଯିବ ଆଉ ସେ ଶୁଖିଗଲେ ଅଟୋମେଟିକ୍ ଖୋଲି ହେଇଯିବ ଆଉ ସେ ଶୁଖିଗଲେ ଅଟୋମେଟିକ୍ ଖୋଲି ହେଇଯିବ।
ଲାଷ୍ଟ।
ଆମେ ଚାଷ କରିବା ପାଇଁ ହେଲେ ଆମକୁ ଚାଷରେ ସଠିକ୍ ଭାବରେ ପାଣି ଦରକାର। ଯଦି ଆମ ଚାଷ ଜମିରେ କମ୍ ପାଣି ହେଇଗଲେ ଫସଲ ନଷ୍ଟ ହେଇଯିବ, ଅଧିକ ପାଣି ହେଇଗଲେ ଫସଲ ନଷ୍ଟ ହେଇଯିବ। ସେଥିପାଇଁ ଆମେ କିପରି ଜଳକୁ ସୁବିନିଯୋଗ କରିପାରିବା, ସେଥିପାଇଁ ଆମେ ଏକ ସେନ୍ସରକୁ ମାଟି ତଳେ ପୋତିଛେ। ଯେତେବେଳେ ଆମେ ଜଳସେଚନ କରିବା, ଅଧିକ ଜଳ କମ୍ ଜଳ ଅସୁବିଧାକୁ ଆମେ ସେନ୍ସର ଦ୍ୱାରା ଏଡ଼େଇ ଦେଇପାରିବା। ଯେତେବେଳେ ମାଟି ଶୁଷ୍କ ହେଇଯିବ, ଏ ସେନ୍ସରଟି ମଟରକୁ ଡିଟେକ୍ଟ କରିବ, ଫଳରେ ମଟରଟି ଅଟୋମେଟିକ୍ ଚାଲିବ। ମାଟିର ଆର୍ଦ୍ରତା ହେଇଗଲେ ସେ ଅଟୋମେଟିକ୍ ବନ୍ଦ ହେଇଯିବ।
ଦେଖନ୍ତୁ, ଶୁଖିଲା ଅଛି ତ ସେ ସେନ୍ସରଟା ଡିଟେକ୍ଟ କରିବ ମୋଟରକୁ ଆଉ ମୋଟର ଅଟୋମେଟିକଲି ଚାଲୁ ହେବ। ଯେତେବେଳେ ଧରନ୍ତୁ ଏଇଠି ଧରନ୍ତୁ ମାଟି ଅଛି, ମାଟିଟା ସେନ୍ସର ଦ୍ୱାରା ଡିଟେକ୍ଟ
ତ ଭଉଣୀମାନେ ଭଲ କହିଲେ। ତ ସେ ପ୍ରାଇଜ୍ ସେଟା ମୟୂରଭଞ୍ଜ ପ୍ରୋଜେକ୍ଟ ଫାର୍ଷ୍ଟ ପ୍ରାଇଜ୍ ନେଲା। ଏଇନେ ଚାଲନ୍ତୁ ଆଉ ଏକ ପ୍ରୋଜେକ୍ଟ ବିଷୟରେ ଜାଣିବା।
ସର୍ଟକଟ୍ରେ କହିଦେବି।
ହଁ, ସର୍ଟକଟ୍ କହିଦେବ।
ସମ୍ବଲପୁରୀରେ କହିଦେଲେ ଚଲବା?
ହଁ, ଚଳବା।
ଏଠାରେ ଆମେ ସମନ୍ୱିତ କୃଷି କରିଛୁ। ସମନ୍ୱିତ କୃଷି ହେଉଛି ଗୋଟେ ଚାଷ ପ୍ରଣାଳୀ, ଯାହାକି ଗୋଟିଏ କ୍ଷେତ୍ରରେ ଅନେକ ପ୍ରକାର ଚାଷ କରାଯାଏ, ଯଥା ଫସଲ ଚାଷ, ମାଛ ଚାଷ, କୁକୁଡ଼ା ପାଳନ, ପଶୁପାଳନ, ଗାଈ ଗୋରୁ ପାଳନ, ଗ୍ରୀନ୍ ହାଉସ୍ ଫାର୍ମିଂ, ମହୁମାଛି ପାଳନ ଇତ୍ୟାଦିକୁ ସାମିଲ କରାଯାଇଛି। ଆମ ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟିଏ କାର୍ଯ୍ୟର ବର୍ଜ୍ୟବସ୍ତୁକୁ ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରିବା। ଯେମିତି ଆପଣ ଏଠାରେ ଦେଖୁଥିବେ, ଆମେ ତଲେ ମାଛ ଚାଷ କରୁଛୁ, ତା ଉପରେ କୁକୁଡ଼ା ପାଳନ କରୁଛୁ। କୁକୁଡ଼ାର ଯେଉଁ ବର୍ଜ୍ୟବସ୍ତୁ ଆସିବ, ତାକୁ ମାଛ ଖାଇବା। ତା ଦ୍ୱାରା ଆମକୁ ମାଛର ଖାଇବା କିଣିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଆମେ କୁକୁଡ଼ାର ବର୍ଜ୍ୟବସ୍ତୁକୁ ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରିପାରୁଛୁ। ଏଇଠି ଆମେ କରିଛୁ ଗୋବର ଗ୍ୟାସ୍ ପ୍ଲାଣ୍ଟ। ଗାଈ ଗୋରୁମାନଙ୍କର ବର୍ଜ୍ୟବସ୍ତୁରୁ ଗୋବର ଗ୍ୟାସ୍ ପ୍ଲାଣ୍ଟ ତିଆରି ହୋଇଥାଏ, ଯାହାକି ଆମେ ଗୋଟେ ମାଟିରେ ଗାତ ଖୋଳି ତାକୁ ପଚି ସଢ଼େଇ ଦେଇଥାଏ ଆଉ ତାହାର ଯେଉଁ ଗୋଟେ ଗ୍ୟାସ୍ ବାହାରିଥାଏ, ତାକୁ ଆମେ ଜାଳେଣୀ ଭାବରେ ବ୍ୟବହାର କରିପାରିବା। ଆଉ ଯେଉଁ ସ୍ଲରି ରହିବ, ତାକୁ ଆମେ ଜିଆ ଖତ ଆଉ ଫସଲ ଚାଷରେ ବ୍ୟବହାର କରିପାରିବା। ଏଠି ଆମେ କରିଛୁ ସୌର ଗ୍ରାମ୍ୟ ମଡ଼େଲ। ସୌର ଗ୍ରାମ୍ୟ ମଡ଼େଲ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ସୌର ପ୍ଲାଣ୍ଟ ସହିତ ଆରମ୍ଭ ହୁଏ। ଏଥିରେ ଏକ ଫଟୋଭୋଲ୍ଟାଇକ୍ ପ୍ୟାନେଲ୍ ଥାଏ, ଯାହା ମୁଖ୍ୟ ଶକ୍ତି ସଂଗ୍ରାହକ। ଏଇଟା ହେଉଛି ଇନଭର୍ଟର, ସୁସଙ୍ଗତତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ପ୍ୟାନେଲ୍ ସହିତ ସଂଯୁକ୍ତ ହୋଇଥାଏ। ଏଇଟା ହେଉଛି ପାୱାର ଗ୍ରିଡ୍। ଯେତେବେଳେ ଇନଭର୍ଟରରୁ ଅଲ୍ଟରନେଟିଭ୍
ଏବଂ ପ୍ରାରମ୍ଭିକ ଚେତାବନୀ କୃଷକମାନଙ୍କୁ ବିପର୍ଯ୍ୟୟର ସଠିକ୍ ପୂର୍ବାନୁମାନ ନିର୍ଦ୍ଧାରଣ କରି ତାଙ୍କ ମୋବାଇଲରେ ମେସେଜ ମାଧ୍ୟମରେ ପଠାଯିବ, ଯାହାଫଳରେ ସେମାନେ ଜାଣିପାରିବେ କି ବନ୍ୟା, ବାତ୍ୟାର।
ଆରେ ଭାଇ, ବହୁତ ସୁନ୍ଦର ସୁନ୍ଦର କହୁଛନ୍ତି, ଦେଖନ୍ତୁ।
ସେ ନିଜ ଗାଁ ସହିତ ଚାରି ପାଞ୍ଚଟା ଗାଁରେ ମଧ୍ୟ ରିକ୍ସା ପରି ପେଡେଲ ମାରି ମାରି ବିକ୍ରି କରିପାରିବ। ସେ ନିଜ ଗାଁରେ ଯେତେ ରୋଜଗାର କରୁଥିଲା, ସେ ଚାରି ପାଞ୍ଚଟା ଗାଁ।
ଭଉଣୀ, ଟିକେ କହିଦେବ।
ଶ୍ରେଣୀର ଛାତ୍ରୀ ଏବଂ ମୁଁ ଅଜିତା ମଲ୍ଲିକ, ନବମ ଶ୍ରେଣୀର ଛାତ୍ରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଉଲିପଦର, କନ୍ଧମାଳରୁ ଆସିଛୁ।
ଏବଂ ଆମର ଏହି ପ୍ରୋଜେକ୍ଟ ହେଉଛି mini cold storage box and smart rain protective roof and animal detector। ଯେତେବେଳେ ଚାଷୀ ଯାହା ବି ମଧ୍ୟ ତାର ଉତ୍ପାଦନ କରୁଛି, ତାକୁ ଯେତେବେଳେ ଚାଷୀ ତାର ଯାହା ବି ଉତ୍ପାଦନ କରୁଛି, ତାକୁ ଏଇ ଯେତେବେଳେ ଚାଷ କରୁଛି, ସେତେବେଳେ ତାର କୌଣସି ଆନିମଲ୍ ମାନଙ୍କ ଠାରୁ ରକ୍ଷା କରିବା ପାଇଁ ସେଟା ଯେତେବେଳେ ଅମଳ କରୁଛି, ସେତେବେଳେ ଆମେ ଏଇଟା ଲଗେଇଛୁ ଗୋଟେ ଏଇ ସେନ୍ସରଟା, ଆନିମଲ୍ ଡିଟେକ୍ଟର। ଯେତେବେଳେ କୌଣସି ପଶୁ କିମ୍ବା ଯଦି ଲୋକମାନେ ବି କି ଚୋରମାନେ ହୁଅନ୍ତୁ, ଯେତେବେଳେ ଏଇ ତାର ବାଡ଼ ଭିତରେ ପଶିବେ, ସେତେବେଳେ ଏଇଠି ଗୋଟେ ସାଇରନ୍ ବାଜିବ। ଏଇଠି ଛୁଇଁବି ଗଲେ ଏଇଠି ଗୋଟେ ସାଇରନ୍ ବାଜିବ। ତାହେଲେ ଚାଷୀ ଜାଣିପାରିବ ଯେ ଏଇ ମୋର ବାଡ଼ରେ କିଏ ପଶିଲା ବୋଲି। ତାପରେ ଯାଇ ଦେଖିବ, ଯାହାଦ୍ୱାରା ସେ ଯାହା ବି ଉତ୍ପାଦନ ମାନେ ଯାହା ବି ଚାଷ କରୁଥିବ, ସେଟା ସୁରକ୍ଷିତ ରହିପାରିବ। ଏବଂ ଯାହା ବି ମନେକର ଏଇଠି ଧାନ ଚାଷ କରିବ କିମ୍ବା ଫସଲ ଅମଳ କରିବ, ସେତେବେଳକୁ ଯେ ତାକୁ ଶୁଖେଇ ଅଣୁଜୀବମାନଙ୍କ ଦ୍ୱାରା ରକ୍ଷା କରିବା ପାଇଁ ଖଳାରେ ଶୁଖେଇବ। ତ ଯେତେବେଳେ ଯଦି ଗୋଟେ ବଡ଼ ଖଳାରେ ଶୁଖେଇଛି, ସେତେବେଳେ ସଡନଲି ବର୍ଷା ହେଲେ ସବୁ ତ ଗୋଟେଇ ପାରିବନି। ତ ସେଇ ସମୟରେ ଯଦି ଆମେ ଏ ମଡେଲ ଯଦି ୟୁଜ୍ କରିବା, ତାହେଲେ ଆମର ଲାଗିଛି ଗୋଟେ ରେନ୍ ସେନ୍ସର ଏବଂ ସ୍ଲାଇଡ଼ିଂ ରୋପ୍। ଯେତେବେଳେ ସେସବୁର ଗୋଟେ ବୁନ୍ଦା ଯଦି ପାଣି ପଡ଼ିବ, ସେତେବେଳେ ଏ ସ୍ଲାଇଡ଼ିଂ ଗୋଟେ ଅଟୋମେଟିକ୍ କ୍ଲୋଜ୍ ହେବ ଏବଂ ଆମେ ଯାହା ବି ଶୁଖେଇଥିବା ତାହା ବର୍ଷା ଦାଉରୁ ମଧ୍ୟ ରକ୍ଷା ପାଇବ। ଏବଂ ଯଦି ଏହି ଚାଷ ଜମିରେ ଆମେ ଯଦି ଜଣେ ଚାଷୀ ଯଦି ପନିପରିବା ଉତ୍ପାଦନ କରିବ, ତାକୁ ମଧ୍ୟ ଷ୍ଟୋର୍ କରି ରଖିପାରିବ। ଏଇଟା ହେଉଛି ମିନି କୋଲ୍ଡ ଷ୍ଟୋରେଜ୍ ବକ୍ସ। ଆଉ ଚାଷୀ ନିଜର ପନିପରିବାକୁ ଏଇଟା ସପ୍ତାହେ ପର୍ଯ୍ୟନ୍ତ ଫ୍ରେଶ୍ ରଖିପାରିବ। ଯେମିତି ଯଦି ଚାଷୀ ଯଦି ମନେକର ଗୋଟେ ଦିନ ଅଧିକ ଉତ୍ପାଦନ ହେଲା, ତାହେଲେ ତାକୁ ସେ ସବୁ ଗୁଡ଼ିକ ତ ବିକି ପାରିବନି। ଯଦି ଯାହା ବି ବଳି ପଡ଼ିବ, ତାକୁ ଏଇଟା ଫ୍ରେଶ୍ ମାନେ ରଖିପାରିବ ଏବଂ ନିଜର ସଠିକ୍ ଦରରେ ବିକିପାରିବ। ଯଦି ପୂର୍ବ ପରି ଯେପରି ତାର ବହୁତ ପନିପରିବା, କାରଣ ଗ୍ରାମାଞ୍ଚଳରେ ସେଇ ଚାଷୀ ଏବଂ ସେଇ ଏସି ରେଫ୍ରିଜରେଟର ଗୁଡ଼ାକ ବହୁତ ଦାମୀ, ତେଣୁ ସେ ତାକୁ ଆଫୋର୍ଡ଼ କରିପାରିବନି। ଏବଂ ଏହି ବକ୍ସ ସେ 10ରୁ 15 ହଜାର ଭିତରେ ମଧ୍ୟ ପାଇପାରିବ। ଆଉ ଏଇ ବକ୍ସରେ ଆମର ଲାଗିଛି ଦୁଇଟା ସୋଲାର ପ୍ୟାନେଲ୍ସ ଏବଂ ତା ସହିତ କନେକ୍ଟ ହେଇଛି ତିନିଟି ବ୍ୟାଟେରୀ ଏବଂ ତା ସହିତ କନେକ୍ଟ ହେଇଛି ଆମର ପେଲ୍ଟିୟର ମଡେଲ। ଏବଂ ପେଲ୍ଟିୟର ମଡେଲ ଏଇଟା କନେକ୍ଟ ହେଇଛି ଥର୍ମୋମିଟର। ଯେତେବେଳେ ଏଇ ସୋଲାର ପ୍ୟାନେଲ୍ସ ଉପରେ ସୌର ଶକ୍ତି ବା ସୂର୍ଯ୍ୟାଲୋକ ପଡ଼ିବ, ସେତେବେଳେ ବିଦ୍ୟୁତ ରୂପାନ୍ତରିତ ହେବ ଏବଂ ଏଇ ବ୍ୟାଟେରୀ ସଞ୍ଚିତ ହୋଇ ରହିବ। ଏବଂ ଯେତେବେଳେ ବ୍ୟାଟେରୀରୁ ପେଲ୍ଟିୟର ମଡେଲକୁ ବିଦ୍ୟୁତ ପ୍ରବାହିତ ହେବ, ସେତେବେଳେ ପେଲ୍ଟିୟର ମଡେଲ ଗୋଟେ ସାଇଡ଼୍ ଥଣ୍ଡା ହେବ ଏବଂ ଗୋଟେ ପାର୍ଶ୍ୱ ଗରମ ହେବ। ତ ସାର୍, ଏଇଠି ଆମେ ଥଣ୍ଡା ପାର୍ଶ୍ୱ ରଖିଛୁ ବକ୍ସ ଭିତର ପାର୍ଶ୍ୱରେ ଏବଂ ଗରମ ପାର୍ଶ୍ୱ ରଖିଛୁ ବକ୍ସର ବାହାର ପାର୍ଶ୍ୱରେ। ଏବଂ ସେଇ ଥଣ୍ଡା ପାର୍ଶ୍ୱ ଏଇ ବକ୍ସ ଭିତରେ ତାପମାତ୍ରାକୁ ଥଣ୍ଡା କରିଦେବ, ଯାହାଦ୍ୱାରା ଚାଷୀ ନିଜର ପନିପରିବାକୁ ଏଇଠି ସପ୍ତାହେ ପର୍ଯ୍ୟନ୍ତ ଫ୍ରେଶ୍ ରଖିପାରିବ। ଭିତରେ ଆମର ଯେତେ ମଧ୍ୟ ତାପମାତ୍ରା ରହିବ, ତାକୁ ଆମେ ଏଇ ଥର୍ମୋମିଟର ସାହାଯ୍ୟରେ ଦେଖିପାରିବା। ଏହି ବକ୍ସକୁ କେବଳ ଚାଷୀ ନୁହେଁ, ଗ୍ରାମରେ ବାସ କରୁଥିବା ଚାଷୀ ମଧ୍ୟ ବ୍ୟବହାର କରିପାରିବ ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ମଧ୍ୟ ବ୍ୟବହାର କରିବେ। କେବଳ ଗ୍ରାମରେ ଥିବା ଲୋକମାନେ ନୁହଁ, ଗ୍ରାମଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରିପାରିବେ। ଚାଷୀ ବି ବ୍ୟବହାର କରିବ ଏବଂ ମେଡ଼ିକାଲରେ ମଧ୍ୟ ବ୍ୟବହାର ହେଇପାରିବ। ଯେମିତି ଅର୍ଗାନ ଗୁଡ଼ିକ ଟ୍ରାନ୍ସଫର କରିବା ସମୟରେ ମଧ୍ୟ ରଖି
ସେ ଭଉଣୀମାନେ ମଧ୍ୟ ଭଲ କହିଲେ, ସେମାନେ ଥାର୍ଡ଼ ପୋଜିସନ୍ ରହିଲେ। ତ ଏମିତି ବହୁତ କିଛି ଶିଖିବା ପ୍ରୋଜେକ୍ଟ ଗୁଡ଼ାକ ଏଠାରେ ଆସିଛି। ତ ଭିଡ଼ିଓଟି ଲମ୍ବା ଯୋଗୁଁ ମୁଁ ସେଗୁଡ଼ିକ ରେକର୍ଡ଼ କରିନାହିଁ। ଆଉ ଏଇ ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର କର, ଯେପରି ଡିଷ୍ଟ୍ରିକ୍ଟ ଲେଭେଲରେ ହାରିଯାଇଥିବା ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଷ୍ଟେଟ୍ ଲେଭେଲରେ ଯାହା ସବୁ ହେଉଛି ସେମାନେ ବି କିଛିଟା ଜାଣିପାରିବେ। ଆଉ ଏପଟୁ ରେଜଲ୍ଟ ଆସିଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓ ଏଠି ରଖୁଛି, ବାଏ ବାଏ।